ଗାଡ଼ି ଚଲାଇବା ବେଳେ ଫୋନରେ କଥା ହେଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆଉ କେବଳ ଜୋରିମାନାରେ ସୀମିତ ରହିବନି ଦଣ୍ଡ, ସିଧାସଳଖ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ କଡ଼ାକଡ଼ି ପାଳନ କରିବାକୁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଏତିକି ନୁହେଁ, ନାଲିବତୀ ଡେଇଁବା, ଦ୍ରୁତ ଗାଡ଼ି ଚାଳନା, ଓଭରଲୋଡିଂ ଓ ମାଲବାହୀ ଯାନରେ ଯାତ୍ରୀ ପରିବହନ କଲେ ବି ଲାଇସେନ୍ସ ବାତିଲ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ବେପରୁଆ ଗାଡ଼ି ଚାଳକ ସାବଧାନ, ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ମୋବାଇଲ ଓ ମଦ ପାଇଁ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟରେ ସଡ଼କ ଦୁର୍ଘଟଣା କମାଇବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି ପରିବହନ ବିଭାଗ। ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ ଦେଶରେ 5 ନମ୍ବର। ଏଣୁ ସଡ଼କ ସୁରକ୍ଷା ନିମନ୍ତେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର ସବୁ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଆଉ କେବଳ ଜରିମାନା ନୁହେଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଥିଲେ ସିଧାସଳଖ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଆହୁରି ମଧ୍ୟ ନାଲିବତୀ ଡେଇଁଲେ, ନିର୍ଦ୍ଧାରିତ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ମଦ ପିଇ ଗାଡ଼ି ଚଳାଇଲେ ଓ କ୍ଷମତାଠାରୁ ଅଧିକ ଲୋକ ବା ଜିନିଷ ପରିବହନ କଲେ ବି ରଦ୍ଦ ହେବ ଡିଏଲ୍। ଅତି କମ୍ରେ 20% ଦୁର୍ଘଟଣା ହାର କମାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଆମେ ବର୍ଷେ ଭିତରେ 20%କୁ ଆଣିବା, ଆମେ ଆକ୍ସିଡେଣ୍ଟ ହାରକୁ କମାଇବା। ଯେହେତୁ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ସାରା ଭାରତବର୍ଷରେ ରହିଛି। ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ।
କିଛି ଫାଇନ୍ ଆଦାୟ କରିବେନି, ସେ ନିହାତି ତାଙ୍କୁ ପଟାଇବେ, ଆମେ କୋର୍ଟକୁ ଫରୱାର୍ଡ଼ କରିବେ। ଏବେ ଆପଣ ଜାଣିଛନ୍ତି 3ଟା ନୂଆ ମ୍ୟାଜିଷ୍ଟ୍ରେଟ୍ ବି ଆସିଛନ୍ତି। ସେ ମ୍ୟାଜିଷ୍ଟ୍ରେଟ୍ଟା ସେମାନେ ତତ୍କାଳ ସେଇ ଟାଇମ୍ରେ ସେମାନେ ପନିଶମେଣ୍ଟ କରିବେ ଆଉ ବାକି ଜିନିଷ କୋର୍ଟକୁ ପଠାଇବେ।
ରାଜ୍ୟରେ ନୂଆ ପରିବହନ ଆଇନ ଲାଗୁ ହେଲା, ମୋଟା ଅଙ୍କର ଫାଇନ୍ ବି ଆଦାୟ ହେଲା, କିନ୍ତୁ ଏବେ ବି ବହୁ ଲୋକ ଯଥା ପୂର୍ବଂ ତଥା ପରଂ ରାସ୍ତାରେ ମନଇଚ୍ଛା ନିୟମ ଭାଙ୍ଗୁଛନ୍ତି। ମୁଣ୍ଡରେ ହେଲମେଟ ନାହିଁ, ପୁଣି ଟ୍ରାଫିକ ଅତିକ୍ରମ କରିବା ବେଳେ ବି କାନରେ ମୋବାଇଲ। ଆଉ କେତେକ ତ ହେଲମେଟ ଭିତରେ ଭର୍ତ୍ତି କରିଛନ୍ତି ମୋବାଇଲ।
କିଛି ନାହିଁ, ମୋ ଛାଡ଼, ମୋ କାମ ଅଛି। ନାଇଁ, ମୁଁ ବ୍ୟସ୍ତ ଅଛି ଟିକେ, ମୁଁ ବ୍ୟସ୍ତ ଅଛି।
କୁହନ୍ତୁନି ମୋର ବାପରେ, ନାଇଁ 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 ନାଇଁ, ମତେ କିଛି ନାଇଁ ନାଇଁ ନାଇଁ, ମୁଁ କଥା ହେଇନି।
ମୁଁ ଚଲଉନି।
ଦେଖନ୍ତୁ ଏ ଚିତ୍ର, ଟ୍ରାଫିକ ସିଗ୍ନାଲରେ ଗାଡ଼ି ରଖି ମୋବାଇଲରେ କଥା ହେଲେ, ଆଉ ଗ୍ରୀନ୍ ଲାଇଟ୍ ଜଳିବା ପରେ ବି ହେଲମେଟ ଭିତରେ ପଶିଗଲା ମୋବାଇଲ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ନୂଆ ନିର୍ଦ୍ଦେଶ ପରେ ଏମିତି ଗାଡ଼ି ଚାଳକଙ୍କ ରଦ୍ଦ ହୋଇପାରେ ଲାଇସେନ୍ସ। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ଆଇନ ଓ ନିୟମ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଲେ ଯାଇ ମିଳିବ ସୁଫଳ।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଲାଇସେନ୍ସ ରଦ୍ଦ ହେଇଯିବା କଥା, କାରଣ ଯେଉଁ ଭଳିଆ ଭାବରେ ନୂଆ ନିୟମ ଆସିଗଲା ପରେ ଯେମିତି ଆକ୍ସିଡେଣ୍ଟ ଉପରେ କଣ୍ଟ୍ରୋଲ ହେଇଛି, କିଛି ଅସାମାଜିକ ବ୍ୟକ୍ତି ଯେଉଁମାନଙ୍କର ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଣ୍ଟ୍ରୋଲ ହେଇଛି, ଏ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବୁ ଜିନିଷ ସୁବିଧା ହେଇଯିବ, କ୍ରାଇମ୍ ବି କମିଯିବ। ଆପଣଙ୍କ ଆକ୍ସିଡେଣ୍ଟ ଯେଉଁ ୟାରେ ହିସାବରେ ହେଉଛି, ଯେଉଁ ବେଶୀ ହେଉଛି, ସେଇଟା କମିଯିବ। ଲୋକଙ୍କୁ ଗୋଟେ ଭୟ ଆସିଯିବ କି ଆପଣ ଯେଉଁଠି ଗୋଟେ ଜାଗା ଯାଉଛନ୍ତି, ଯଦି ଆପଣଙ୍କୁ ଜଣାପଡ଼ୁଛି ସେଇଠି କିଏ ଦେଖୁଛି, ଆପଣ ସେ ଜାଗାରେ ଟିକେ ହୋସିଆର ହେଇଯିବେ। ଜିନିଷଟା ସେୟା।
ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରିବା ସହ ସେମାନଙ୍କୁ ଗିରଫ କରିବା ପାଇଁ ରହିଥିଲା ଆଦେଶ। କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟ କମିଟି ତ୍ରୈମାସିକ ସମୀକ୍ଷା କରିବା ବେଳେ ଏଭଳି ପ୍ରମାଣ ପାଇବା ପରେ ପ୍ରକାଶ କରିଛନ୍ତି ଉଦ୍ବେଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକ, ଗୌରପ୍ରସାଦ ରାଜଗୁରୁ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।